ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବାହାର ରାଜ୍ୟର ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ବି ବିବାହ ପାଇଁ ନାବାଳିକା ରାଜି ନ ହେବାରୁ ରାସ୍ତା ଉପରେ ଛାଡ଼ି ଚାଲିଗଲେ ଅଭିଯୁକ୍ତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନାବାଳିକାକୁ ଜଣେ ମହିଳା ଘରକୁ ଡାକି ସେଠାରୁ ଅପହରଣ କରି ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇଯାଇଥିଲେ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରିବାକୁ ସମ୍ପୃକ୍ତ ନାବାଳିକାଙ୍କୁ ବାଧ୍ୟ କରାଯାଇଥିଲା। ତେବେ ସେ ରାଜି ନ ହେବାରୁ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ପୋଲିସ ତନାଘନା କରିବା ଯେତେବେଳେ ଆରମ୍ଭ କରିଥିଲା, ପରବର୍ତ୍ତୀ ସମୟରେ ନାବାଳିକାକୁ ଆଣି ରାସ୍ତାରେ ଛାଡ଼ି ପଳାଇଥିଲେ। ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରି ଘଟଣାର ତଦନ୍ତ କରୁଛି।
ଝିଅକୁ ରେସ୍କ୍ୟୁ କରାଯାଇଛି, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯୋଉମାନେ ବି ରେସ୍ପନ୍ସିବୁଲ, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯୋଉମାନେ ରେସ୍ପନ୍ସିବୁଲ, ସେ ଷ୍ଟେଟମେଣ୍ଟରେ ଯାହା କହିଛି, ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ।
ଚାୟ ବ୍ରେକ୍ କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ଶେଷରେ ତାଲା ମାରିଲା କମିଶନରେଟ୍ ପୁଲିସ। ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ର ତୃତୀୟ ମହଲାରେ ଥିବା ଚାୟ ବ୍ରେକ୍ କାଫେରେ ହୁକାରେ ନିଶା କାରବାର ଚାଲିଥିବା ଅଭିଯୋଗରେ ଶହୀଦନଗର ପୋଲିସ ସିଲ୍ କରିଛି। କାଫେରୁ ହୁକା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ହୁକା ବାର୍ ପକ୍ଷରୁ ବେଆଇନ କାରବାର ଅଭିଯୋଗକୁ ଖଣ୍ଡନ କରାଯାଇଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କିଛି ଇଲିଗାଲ ନାହିଁ। ଆପଣ ଆମକୁ ଇଲିଗାଲ କହୁଛନ୍ତି, ତାହେଲେ ଆପଣ କମ୍ପାନୀକୁ ସାର୍, କିଛି ମୁଁ ନାହିଁ ସାର୍, କିଛି ବି ସେମିତି ନାହିଁ।
ଏଇ ରେଷ୍ଟୁରାଣ୍ଟ କଣ ସାର୍ ହୁଏ?
ସାର୍, ଏ ରେଷ୍ଟୁରାଣ୍ଟରେ ଖାଇବା ହିଁ ସର୍ଭ ଆଉ କିଛି ହୁଏନି ସାର୍। ସାର୍, ପଡିବ ସାର୍, ସମସ୍ତଙ୍କ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ପୋଲିସ, ସମସ୍ତଙ୍କର ସାର୍, ସବୁ ବନ୍ଦ ହଉଛି ସାର୍। ଆପଣ ଚେକ୍ କର ସାର୍, କମ୍ପାନୀର ଲାଇସେନ୍ସ ଅଛି ସାର୍। ଆଜ୍ଞା, ଅଛି ସାର୍।
ଡାକ୍ତର ପଦବୀ ପୂରଣ ଦାବିରେ ଜିଲ୍ଲାପାଳଙ୍କର ଗୋଡ଼ ଧରିଲେ ଲୋକେ। ଶୋଭାଯାତ୍ରାରେ ଆସି ମିଳିତ ଜନଶୁଣାଣିରେ ଜିଲ୍ଲାପାଳଙ୍କର ଗୋଡ଼ ଧରି ଅନୁରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲରେ। ଲୋକେ ଅଭିଯୋଗ କରିଛନ୍ତି ଯେ କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ତେବେ ରୋଗୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ଅନ୍ୟ ବାହାର ଡାକ୍ତରଖାନାକୁ ଯାଉଛନ୍ତି।
ଆମର କଣ୍ଟାମାଲ ମେଡିକାଲ ଉପରେ 1.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବାଲିଗୁଡ଼ା ସୁଦୂର, ନଦୀ ଆରପାଲି ସୁଦୂର, ବହୁତ କଣ୍ଟାମାଲ ଟୋଟାଲ ସବୁ ଲୋକ ଡିପେଣ୍ଡେବଲ ମେଡିକାଲ ଉପରେ। ସ୍ୱାସ୍ଥ୍ୟ ନିହାତି ଦରକାର। କୌଣସି ଲୋକଟେ ଯୋଉ ଛୋଟିଆ ଜ୍ୱରଟେ ହେଲେ ବି ସୋନପୁର ରେଫର, ଛୋଟିଆ ରୋଗଟେ ହେଲେ ବି ବୁର୍ଲା ରେଫର, ଛୋଟିଆ ପ୍ରୋବ୍ଲେମଟେ ହେଲେ ବି ବଲାଙ୍ଗୀର ରେଫର। ଗୋଟେ ଗରିବ ଲୋକଟେ କେନୁ 5000 ପାଇବା ଯେ ରେଫର ହେଇକି ବଲାଙ୍ଗୀର ଯିବା, ସୋନପୁର ଯିବା? ସେଥିର୍ଲାଗି ଡକ୍ଟର ଲାଗି ଆମେ ଏଟା ଆଇଛୁ, ଅନ୍ୟ କୌଣସି କାମରେ ଆସୁନି। ଡକ୍ଟର ଆମକୁ ନିହାତି ଦରକାର।
ଗତକାଲି ଜିଲ୍ଲାପାଳ ମିଳିତ ଜନଶୁଣାଣି ଶିବିରକୁ ଆସିଥିବା ବେଳେ ସ୍ଥାନୀୟ ଲୋକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଥିଲେ। ତେବେ ଏତିକିବେଳେ କିଛି ଲୋକେ ଜିଲ୍ଲାପାଳଙ୍କର ଗୋଡ଼ ତଳେ ପଡ଼ି ଦୁଃଖ ବୁଝିବାକୁ ଗୁହାରି କରିଥିଲେ। ଖୁବ୍ଶୀଘ୍ର ଆବଶ୍ୟକ ଡାକ୍ତର ଏବଂ ବିଶେଷଜ୍ଞ ଯୋଗାଇ ଦିଆ ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଦେଖିବା, ଆମେ ସିଡିଏମ୍କୁ ଏଇଟା ଦେଖିବା କ'ଣ ତାଙ୍କର ରିଆକ୍ସନଟା ରହିଛି। ଆମର ଯେଉଁଟା ଜନଶୁଣାଣି ହେଉଛି, କିଛି ଆମ ପାଖକୁ ସେଠି କଲେକ୍ଟର ତାଙ୍କର ଅଛି, ଯଦ୍ୱାରା କି ଆମର ମେଡ଼ିକାଲ ପାର୍ଟ ଆମ ପାଖକୁ ଆସିବ।
ବିଭିନ୍ନ ସମୟରେ ଚୋରି ହୋଇଥିବା ଏବଂ ହଜିଥିବା 28 ଗୋଟି ମୋବାଇଲ ଫୋନ୍ ଖୋର୍ଦ୍ଧା ପୋଲିସ ଉଦ୍ଧାର କରି ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ଏଥିପାଇଁ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଉପସ୍ଥିତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୋବାଇଲ ହରାଇଥିବା ଲୋକଙ୍କର ପ୍ରମାଣପତ୍ର ଯାଞ୍ଚ କରି ସେମାନଙ୍କର ମୋବାଇଲ ହସ୍ତାନ୍ତର କରିଥିଲେ। ଖୋର୍ଦ୍ଧା ପୋଲିସର ଏଭଳି ଉଦ୍ୟମକୁ ମୋବାଇଲ ପାଇଥିବା ବ୍ୟକ୍ତିମାନେ ବେଶ୍ ପ୍ରଶଂସା କରିଥିଲେ। ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର ହୋଇଛି। ଚରମ୍ପା ମାଲଗୋଦାମ ନିକଟରେ ଗୁଳି ମାରିଲା ପୋଲିସ। ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଉଥିଲା ବୁଧିଆ। ଧର୍ମଶାଳା ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ ହେଲେ 4 ଜଣ। ତେବେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଜେନାପୁର ପୋଲିସ। ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି। ସିସିଟିଭି ଫୁଟେଜ ଏବଂ ସୋସିଆଲ ମିଡିଆ ଭିଜୁଆଲ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବିଜେଡି ବି ଆନ୍ଦୋଳନରୁ ଓହରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ 5 ଦିନ ମଧ୍ୟରେ ଗିରଫ କରିବାକୁ ଦାବି ହୋଇଛି।
ସିପି ମହୋଦୟ ଡିଜିଙ୍କ ଦ୍ୱାରା ଅଧିକୃତ ହେଇ ଏଠି ଆସି କହିଲେ 4 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ପଦକ୍ଷେପ ନେଉଛନ୍ତି। ଆମର ସମସ୍ତଙ୍କ ତରଫରୁ ଅଲ୍ଟିମେଟମ୍ ଆମେ ଦେଉଛୁ, ଯଦି 5 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଆପଣ ଆରେଷ୍ଟ ନ କରିବେ, ତାହେଲେ ଆମେ ନେକ୍ସଟ ପର୍ଯ୍ୟାୟ ଆନ୍ଦୋଳନକୁ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ।
ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ଧର୍ମଶାଳାରେ ତେଜିଥିଲା ଲିକୁ ଜିତୁ ରାଜନୈତିକ ଶତ୍ରୁତା ଏବଂ ବିବାଦ। ସେହିପରି ଜିତୁଙ୍କର ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁଙ୍କର ସମର୍ଥକ। ଏ ଘଟଣାରେ ଜେନାପୁର ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି।
4 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। କନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଇଏ ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ୍ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା।
ମାତ୍ର 15 ବର୍ଷ ବୟସରେ କରିସାରିଲେଣି 50 ଡାଇଭ୍। ସମ୍ବଲପୁର ଝିଅ ତିସିଆ ପାଣିଗ୍ରାହୀଙ୍କର ଆଶ୍ଚର୍ଯ୍ୟଜନକ ରେକର୍ଡ। ସବୁଠୁ କମ୍ ବୟସରେ 50 ଡାଇଭ୍ କରିଛନ୍ତି ତିସିଆ।
ମାଲଦୀଭ୍ସରେ ଅଛୁ ଆଉ ମୋର 50th dive ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ୍ ସାଇଟ୍ରେ ଆମେ ଡାଇଭ୍ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ୍ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଇ ବଡ଼ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ। ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି।
ସମ୍ବଲପୁରରେ ଜନ୍ମିତ ତିସିଆ ଏବେ ଦୁବାଇରେ ପରିବାରଙ୍କ ସହିତ ରହୁଛନ୍ତି। ସମୁଦ୍ର ଭିତରକୁ ଯାଇ ସେ ଡାଇଭ୍ କରିଛନ୍ତି। ଏଭଳି ରେକର୍ଡ କରିବାରେ ସେ ପ୍ରଥମ ଓଡ଼ିଆ। ଡାଇଭ୍ରେ ତାଙ୍କୁ ଦକ୍ଷିଣ ଆଫ୍ରିକାର ଡାଇଭ୍ ଇନଷ୍ଟ୍ରକ୍ଟର ଲୁକା ସାହାଯ୍ୟ କରିଥିଲେ। ତେବେ ତାଙ୍କର ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ମଧ୍ୟ ତାଙ୍କର ସାହାଯ୍ୟ କରିଥିଲେ।
ତାର 50th dive, ତାର 50th milestone dive ମଲଡିଭ୍ସରେ ଫିନିଶ କଲା। I am happy that I was a part of this diving trip. Maldives diving is not easy, quite challenging. ଆଉ currents ଥାଏ ଆଉ challenging conditions ଥାଏ। I am happy କି ତିସିଆ handled it well. ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ।
ସମୟ ସରିଛି, ଖବର ଚଟାପଟ୍ କ୍ୱିଟ୍ ରଖିବା। ନମସ୍କାର।